ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଏଇଟା ହେଉଛି ବହୁତ ଭୟଙ୍କର ଘଟଣା ଘଟିଛି, ଯେଉଁଟା ଆମ କଟକ ତ୍ରିଶୁଳିଆ ନୂଆ ବ୍ରିଜ୍ରେ। ତ ଆସନ୍ତାକାଲି ଶୁକ୍ରବାର ରାତିରେ ଅଗଷ୍ଟ 9 ତାରିଖ ରାତି 8ଟା 15 ସୁଦ୍ଧା ଏ ଘଟଣା ଘଟିଯାଇଛି। ବହୁତ ଛାତିଥରା ଘଟଣା। ତ କାଲି ଆମେ ଫେରିଲା ବେଳକୁ ହଠାତ୍ ଦେଖିଲୁ ଯେ କି 100-200 ମିଟର ଦୂରତାରେ ଏଇ ଜିନିଷଟା ଆମ ସାମ୍ନାରେ ହିଁ ଘଟୁଛି। ତ ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ତ ମିଶିକି ଏଇଠୁ ଡେଇଁ ପଡ଼ିଲେ ପୋଲ ତଳକୁ। ତ ହା ହା କହିଲା ବେଳକୁ ସେ ଡେଇଁ ପଡ଼ିଲେଣି। ତ ଆମେ ଅଟକେଇବା ପରିସ୍ଥିତିରେ ବି ନଥିଲୁ, କାହିଁକିନା ଆମେ ଗାଡ଼ି ଚଲେଇକି ଯାଉଥିଲୁ। ଆଉ ଦୁଇ ଜଣ ଭାଇ ବି ସେଠି ଠିଆ ହେଇଥିଲେ, ଯେଉଁଟା ସିଏ ବି ଅଟକେଇବା ପାଇଁ ଚେଷ୍ଟା କଲେ। ତ ଦେଖିପାରୁଥିବେ ଇଏ କେତେ ଉଚ୍ଚା ଅଛି, ନିହାତି 30-40 ଫୁଟ ଖାଲ ହେବ ଏଇଠି। ଯେତେ ଉଚ୍ଚା ଅଛି 30-40 ଫୁଟ ହେବ ଏଇଠି। ତ କାଲି ବି ପାଣି ବି ବହୁତ, ମାନେ ଏଇ ଜାଗାରେ ସୁଅ ବି ହେଉଥିଲା, ଏଇଠି ଦେଖିପାରୁଥିବେ। ତ ଆମର କାଠଯୋଡ଼ି ପୋଲକୁ ବି କୁମ୍ଭୀର ବି ଆସିଛି।
କଟକ ଶ୍ରୀ ଯିବ, ଆଉ କିଏ ହବ?
ତମେ କ'ଣ ଭାଇ ଥିଲ ଏଇଠି ସେ ସିନ୍?
ଭାଇ, ଆମେ ଏଇ ଭାଇ ଥିଲେ, ଏଇ ଭାଇ।
କ'ଣ ହେଇଛି ଭାଇ?
ଏଇ ଭାଇ।
ମୁଁ ବ୍ରେକ୍ ମାରିକି ଡେଇଁଲା ବେଳକୁ କଣ ଭିତରେ ସାଙ୍ଗେ ସାଙ୍ଗେ ପଲଟି ମାରି।
ଦୁଇ ଜଣ ନେଇ ପଡ଼ିଲେ?
ମୁଁ କୋଉ ଡାକୁଛି, ଭାଇ ରୁହ ରୁହ, ଭାଇ ରୁହ। ମୋ ହାତ ପାଇଁ ହାତ ଟିକେ ପରେ ସ୍ୱାମୀଟା ଟାଣିଦେଲା, ସ୍ତ୍ରୀଟା ଯାଉନଥିଲା, ଥିଲା ସ୍ୱାମୀ ଟାଣି ଜବରଦସ୍ତ ଟାଣି ଦେଇଥିଲା। ସ୍ତ୍ରୀଟା କହିଲା ରୁହ ରୁହ, କଥା ସେ ହଉଥିଲେ। ମୁଁ ହେଇଠୁ ଗାଡ଼ିଟା ବ୍ରେକ୍ ମାରି ଏପଟୁ ପଲଟିଲା, ଏଇ ଜାଗା ଆସୁ ଆସିଲି ସେଠି ଡେଇଁ ପଡ଼ିଲି।
ତାଙ୍କର ଗାଡ଼ି ବି ଅଛି ନାଇଁ?
ତାଙ୍କ ଗାଡ଼ି କୋଉଟା ଅଛି କି ଜାଣିଛି ତାଙ୍କ ଗାଡ଼ି।
ସେ ଆଧାର କାର୍ଡ଼ ମୋବାଇଲ ବି ଅଛି। ଏଇଟା ଆଧାର କାର୍ଡ଼ ମୋବାଇଲ ସେଟା ରଖିଥାଅ ତାହେଲେ। ଏଇଟା କ'ଣ ସତ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଡେଇଁ ପଡୁଛନ୍ତି।
ଆରେ କ'ଣ ଲେଖା ହେଇଛି କ'ଣ ନାହିଁ ଆଗ ଦେଖ। ଦେଖି ଦେଖି ମୋବାଇଲ।
ମୁଁ ଦେଖିଛି, ନିଜେ ହାତ ବଢ଼େଇଥିଲି, ଡେଇଁ ପଡ଼ିଲେ ମୋ ହାତ ବାଜିଯାନ୍ତା ଟିକେ। ମୁଁ ସେଠି ଗାଡ଼ି ବି ଦୌଡ଼ିଲି, ଗାଡ଼ି ଗୁଡ଼ା ମୁଁ ବି ଜାଣିନି। ମୁଁ ସେଠି ବ୍ରେକ୍ ମାରୁ ମାରୁ ସେ ଡେଇଁ ପଡ଼ିଲି। ପିଟୁ ଫଟୋଟା ଉଠଉନ।
ଏଇଠି ଦେଖିପାରୁଥିବେ କେତେ ପାଣି ଯୋଉଟା।
ଦୂରେଇକି ରଖ, ନହେଲେ ବାଇଚାନ୍ସ ଏକର ସେକର ହେଲେ ସିଏ ବି ଗଳିବ।
ଠିକ୍ ଠିକ୍।
ଫୋକସ୍ ଲାଇଟ୍ ଦରକାର ଅଛି, ଚାରିପଟେ ବୁଲେଇ ଦେଲେ ଜଣା ପଡ଼ିବ ନା।
ଚାରିଆଡ଼େ ଲୋକ, ଚାରିଆଡ଼େ ପାଣି।
ହଁ ଭାଇ, କୋଉଠି ଅଛନ୍ତି ଆପଣ?
ମୋବାଇଲ ଫୋବାଇଲ ଥୋଇ ଦେଇକି ଦେଇଛନ୍ତି।
ଭାଇ, ତମେ କ'ଣ ହବ ଆଙ୍କର? ପବ୍ଲିକ। ଭାଇ, କ'ଣ ଆପଣ ଦେଖିଛନ୍ତି? ତମେ କ'ଣ ହବ?
ତାଙ୍କର ଏଠି କେହି ନାହାନ୍ତି, ଚିହ୍ନା କେହି ନାହାନ୍ତି, କେହି ରିଲେଟିଭ ତାଙ୍କର କେହି ନାହାନ୍ତି। ଲୋକ ଦେଖିକି ଠିଆ ହେଇଛନ୍ତି।
पुलिस को बुला लीजिए, पर उसके रिकॉर्डिंग तो बाद में भी कर लीजिएगा। मोबाइल में कुछ रखा हुआ तो
ଡକ୍ୟୁମେଣ୍ଟ ଓଦା କର।
କହିଲେ କ'ଣ?
କ'ଣ ହେଇଛି କ'ଣ?
ଦେଖୁଛୁ, ଏଇଭଳିଆ ସ୍ୱାମୀ ସ୍ତ୍ରୀ ଦି ଜଣ ଡେଇଁ ପଇଲା। ଆଉ ଲୋକ ଯେମିତି କେମିତି ଭିଡ଼, ପଳେଇ ଆଇଛନ୍ତି।
ଫାୟାର ସାଙ୍ଗେ ସେ ଆସିଥିଲେ ଏଇଠି ଇଏ କରିଥାନ୍ତେ।
ଆମେ ଭାଇ ସେପଟୁ ଆସୁଥିଲୁ, ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ କହିପାରିବୁନି। ସେମାନେ ସେଇପଟ ସାଇଡ଼ରୁ ଚାଲି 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 ଆସୁଛନ୍ତି। ଆଗରେ ସ୍ତ୍ରୀ ଆସୁଛି, ପଛରେ ସ୍ୱାମୀ ଆସୁଛି। କ'ଣ କଥା ମୁଁ କହିପାରିବିନି। ଆମେ ଭାବିଲୁ ବୋଧେ ପାଣି ଫାଣି ଦେଖିବାକୁ ଆସିଛନ୍ତି। ତ ଯେତେବେଳେ ମୁଁ ଆଗେ ସେପଟେ ଏପଟେ ଏଇ ସିଧା ହେଇଗଲି, ଏଇ ଲାଇନ୍ ସିଧା।
ତମେ କ'ଣ ବାଇକ୍ ନେଇକି ଯାଇଛ?
ହଁ, ବାଇକ୍ ନେଇ ଆସୁଥିଲି ସେପଟୁ, ଆମର ତ୍ରିଶୁଳିଆ ଆଡ଼ୁ ତ।
ତାପରେ?
ତ ମୁଁ ଦେଖିଲି ଗୋଟେ ମାନେ ସ୍ତ୍ରୀ ଲୋକଟା ଏଇଠି ଚଢ଼ିଲା ବାଗିଆ ହେଲା। ମୁଁ ଗାଡ଼ି ଆଗରେ ସ୍ତ୍ରୀ ଲୋକଟା ଚଢ଼ିଲା।
ଗାଡ଼ିଟା କୋଉଠି?
ପୋଲିସ ବାଲା ବି ଆସିଲେଣି ଏଠି।
ଆଉ ମୁଁ ଭାବିଲି ବୋଧେ ଏପଟେ କ'ଣ ପାଣି ଫାଣି ଦେଖିବାକୁ ଆସିଛନ୍ତି, ଲୋକ ବି ଆସୁଛନ୍ତି। ମୁଁ ଯେତେ ଆଗକୁ ଗଲା ବେଳକୁ ସ୍ତ୍ରୀ କ'ଣ ସ୍ୱାମୀ ବୋଧେ ତାକୁ କ'ଣ କହୁଛି, ଆମକୁ ଯାହା ଲାଗୁଥିଲା। ସ୍ତ୍ରୀ କ'ଣ କଲା, ଏଇଠି ଏଇ ତାରି ଭିତରେ, ଏଇ ଜାଗା ଭିତରେ ଟିକେ ମାନେ ଚଢ଼ିଲା ଟାଇପ୍ର ହେଲା। ମୁଁ ଗାଡ଼ିଟା ରଖିକିନି ଆମେ ତିନି ଚାରି ଜଣ, ସେପଟୁ ବି ଲୋକ ଆସୁଛନ୍ତି। ମୁଁ ଆଗରେ ଗାଡ଼ି ରଖିଲା ବେଳକୁ ସେ ଡେଇଁ ପଇଲା। ହେଲେ ଝିଅଟା ଆଗ ଡେଇଁଲା, ପୁଅଟା ଧରିଛି। ଆଇଦର ପୁଅ ଟାଣି ହେଇ ପଇଲା କି ପୁଅ ଚାଲି ଡେଇଁ ପଇଲା। ମୁଁ ଲକ୍ଷ୍ୟ କରୁଛି ମୁଁ ସେପଟୁ।
ଆଧାର କାର୍ଡ, ଦିଟା ଫୋନ ଆଉ ଇଏ ସବୁ ଏ ଯୋଉ
ନା ନା ନା।
ଏ ସେ ଯୋଉ ଫାୟାର ବାଲା ନେଇଗଲେ, ଫାୟାର ବାଲା ବାବୁ ଆଧାର କାର୍ଡ ଦିଟା ବାରଙ୍ଗ ବାରଙ୍ଗ।
ଭିଡ଼ିଓ। ମୋବାଇଲ ଦିଟାର ଫଟୋ। ତାଙ୍କ ଘର ହଉଛି ବାରଙ୍ଗ ରାମଚଣ୍ଡୀ।
ହଁ, ସବୁ ନେବେ।
ଗାଡ଼ି ମୁଁ କହିପାରିବିନି କୋଉଟା, କିନ୍ତୁ ଆଧାର କାର୍ଡ କୋଉଟା?
ହେଉଛି ତ୍ରିଶୁଳିଆ ବ୍ରିଜର ଦୃଶ୍ୟ ଦେଖିପାରୁଥିବେ। ସବୁଆଡ଼େ ପାଣି ବଢ଼ିକି ସବୁଆଡ଼େ ନଦୀ ଫୁଲ। ତ ନିହାତି ଉଚ୍ଚତା ହେବ 30ରୁ 40 ଫୁଟ ପାଖାପାଖି, ଯେଉଁଟା ଉଚ୍ଚା ରହୁଛି। ପାଣି ବି ବହୁତ ରୁହେ ଏଇଠି। ତ କାଲି ଆମେ ଜାଣିବା ପାଇଁ ପାଇଲୁ ତାଙ୍କ ଘର ହେଉଛି ବାଙ୍କି ଲାଇନ୍, ତ ବାଁର ତାଙ୍କ ଘର। ତ ସେ ସ୍ୱାମୀ ସ୍ତ୍ରୀ ନଥିଲେ, ସେ ଥିଲେ ଭେଣେଇ ଏବଂ ଶଳା ବୋହୁ ଥିଲେ। ତ ଯେଉଁଟା ତାଙ୍କ ବହୁତ ଦିନ ମଧ୍ୟରୁ ତାଙ୍କର ମାନେ ତାଙ୍କ ମନକୁ ମନ ମିଶି ଯାଇଥିଲା। ସେ ବହୁତ ଦିନ ହେବ ସେ ଆଗରୁ ବି ତାଙ୍କର ମାନେ ପ୍ରେମ କାହାଣୀ ତାଙ୍କର ଅଛି ବୋଲି ସମସ୍ତେ କହୁଛନ୍ତି, ଆମେ ପରେ ଶୁଣିବା ପାଇଁ ପାଇଲୁ। ତ ତାଙ୍କ ଘର ହେଉଛି ବାଁରା, ବାଁରା ଅଞ୍ଚଳର ସେମାନେ। ତ ତାଙ୍କର ଘରେ ଜାଣି ଯାଇଥିବାରୁ ସେ ଏଠିକି ଆସିଥିଲେ। ତାଙ୍କ ଭିତରେ କ'ଣ କଳି ଝଗଡ଼ା ଛୋଟ ବି ହେଇଥିଲା। ତ ସେଇଟା ତାଙ୍କ ତାଙ୍କ ଭିତରେ ବୁଝାବୁଝିକି ଯାଇକି ସେ ଜଣେ ଲେଡ଼ିସ୍ ରାଗି ଯାଇଥିଲେ। ତାପରେ ଲେଡ଼ିଜ୍ ଜଣକ ଆଗ ଡେଇଁଥିଲେ। ଲେଡ଼ିଜ୍ ଜଣକ ଆଗ ଡେଇଁଲା ପରେ ଯେଉଁ ଜେଣ୍ଟସଟା ଥିଲେ, ଜେଣ୍ଟସ୍ ବି ତାକୁ ଅଟକେଇବା ପାଇଁ ଚାହିଁଥିଲେ, କିନ୍ତୁ ଲେଡ଼ିଜ୍ ଜଣକ ଟିକେ ଭାରି ଥିଲେ, ଓଜନ ବି ଥିଲେ ଟିକେ, ତାଙ୍କ ଦେହ ବି ଅଛି। ତ ସେଥିପାଇଁ ଜେଣ୍ଟସ୍ ଯେଉଁ ଧରିଛନ୍ତି, ଲେଡ଼ିଜ୍ ବି ତାକୁ ମାଡ଼ି ବସିଛନ୍ତି। ଦୁଇ ଜଣ ଟଣାଟଣି ହେଇକି ତଳକୁ ପଳେଇଛନ୍ତି, ପଡ଼ିଯାଇଥିଲେ କାଲି ରାତିରେ। ତ ଆମେ ସାମ୍ନାରେ ଦେଖୁଛୁ ଏଇ ଜିନିଷଟା, ମାନେ ଆମର ଧ୍ୟାନ ହିଁ ନଥିଲା ସେଇ ଜାଗାରେ ଏମିତି ଘଟିବ କହିକି। ଜଷ୍ଟ ଆମେ ଗାଡ଼ି ଗୋଟେ ଆକ୍ଟିଭା ବି ନେଇକି ଆସିଥିଲୁ। ଏ ଜିନିଷଟା ଆମେ ଜାଣିଲୁ ଯେ କି ଲୋକ ଯେମିତି ଦୁଇ ଚାରି ଜଣ ଏମିତି ହଠାତ୍ ଗହଳି ହେଇଗଲା। ତାପରେ ଆମେ ପଚାରିଲୁ, ତାପରେ ଜାଣିଲୁ ଏଇ ଜିନିଷଟି। ତ ସିଏ ତାଙ୍କର ଗୋଟେ ଫ୍ୟାମିଲି ଭିତରେ ଏସବୁ ଜିନିଷଟା ଘଟିଥିଲା।